ବନ୍ୟା ପାଣିରେ ଶବବାହକ, ପାଣିର ସ୍ରୋତ କାଟି କାଟି ଶବବାହକ ମାନେ ଯାଉଛନ୍ତି, କାହିଁକିନା ଗୋଟେ ଲୋକକୁ ଅନ୍ତିମ ସଂସ୍କାର କରିବାକୁ ଅଛି ଆଉ ସଂସ୍କାର ପାଇଁ ସମ୍ପର୍କୀୟ ନେଇଛନ୍ତି। ହେଲେ ଏହାରି ଭିତରେ ଏକ ଅଭାବନୀୟ ଘଟଣା ଘଟିଛି। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚୌଧୁରୀକୁଦ ଗାଁର ମଧୁ ପରମାଣିକ ନାମକ ଜଣେ ବ୍ୟକ୍ତିଙ୍କର ପରଲୋକ ହୋଇଥିଲା। ହେଲେ ପୁରା ଗାଁ ଏବଂ ଶ୍ମଶାନ ପାଣି ଭରି ରହିଥିବାରୁ ଲୋକ ପୁରୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରାଯାଇଥାନ୍ତା, ହେଲେ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ସ୍ୱର୍ଗରଥ ଗାଡ଼ି ଯାଏଁ ନେବା ପାଇଁକି 5 କିଲୋମିଟର ବନ୍ୟା ସ୍ରୋତରେ କୋକେଇରେ ଶବକୁ କାନ୍ଧେଇ ନେଉଥିବାର ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଚିତ୍ର। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ଧ୍ୱନିରେ ପୁରା ଅଞ୍ଚଳ ଫାଟି ପଡୁଛି। ଆଉ ଇଏ ହେଉଛି ସେଇ ସ୍ୱର୍ଗରଥ ଗାଡ଼ି। ପୁରୀ ସ୍ୱର୍ଗଦ୍ୱାରକୁ ସେମାନେ ସଂସ୍କାର କରିବା ପାଇଁ ନେଇଥାନ୍ତେ ବା ନେଇଛନ୍ତି, କିନ୍ତୁ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଛି 5 କିଲୋମିଟର ବାଟ। ତାଙ୍କ ଗାଁରେ ପାଣି ପଶିଛି ଆଉ ପାଣି ଘେରରେ କୋଉଠି ପେଟେ ପାଣି, କୋଉଠି ଆଣ୍ଠୁଏ ପାଣି, ଏମିତି ପାଣି ଘେରରେ 5 କିଲୋମିଟର ବାଟ ପାଖାପାଖି ପଶି ପଶି ଆସିଛନ୍ତି। ସେଇ ପାଣିରେ ଖଇ କଉଡ଼ି ପଡ଼ୁଛି। ପାଣି ଯେତେବେଳେ ସ୍ରୋତ କାଟୁଛି, ସେତିକି ବେଳେ ଲୋକମାନେ ସେ ସ୍ରୋତକୁ ଚିରିକି ଆସିଛନ୍ତି। ଗୋଟେ ଶବ କାନ୍ଧରେ ବୁହା ହୋଇଛି, ଚାରି କାନ୍ଧ ଦେଇଛନ୍ତି ସମ୍ପର୍କୀୟ ପରିଜନ ଏବଂ ତା ଭିତରେ ଶବଟେ ଆସିଛି। ଇଏ ହେଉଛି ଉତ୍ତର ଓଡ଼ିଶାର ଚିତ୍ର, ଇଏ ବାଲିଆପାଳର ଚିତ୍ର। ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ବନ୍ୟା ଘେରରେ ସେମାନେ ରହିଛନ୍ତି। ଆହୁରି ମଧ୍ୟ ଆଗକୁ ଲଘୁଚାପ ଆସୁଛି ଆଉ ବନ୍ୟା ଘେରରେ ସେମାନେ ରହିବେ। ଏସବୁ ଭିତରେ ଶବଟେ ମଧ୍ୟ ସଂସ୍କାର ହେଇପାରୁନି, ଶବଟେକୁ ମଧ୍ୟ ସଂସ୍କାର କରିପାରୁନାହାନ୍ତି ତାଙ୍କ ଅଞ୍ଚଳକୁ। ଯଦି ଆପଣ ପୁରୀ ଆଣିବେ ବା ସ୍ୱର୍ଗଦ୍ୱାରକୁ ନେବେ, ସେଠି ଲମ୍ବା ବାଟ ଆପଣଙ୍କୁ ପାଣି ଭିତରେ ଟେକି ଟେକି ନେବାକୁ ପଡ଼ୁଛି ମୃତଦେହକୁ। ଇଏ ହେଉଛି ତାର ଚିତ୍ର।
ଗୋଟେ ପାଣିରେ ଆସିଲେ ଆଜ୍ଞା। ହଁ, ତେଣୁ ସରକାର ଭୟଭୀତ ମାନେ ଜୀବନ ବିକଳରେ। ଆଉ ତ ମାନେ ଆମର ତାଙ୍କ ପାଇଁ ପ୍ରତିକାର ଯଦି କରାଯାଆନ୍ତା, ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରାଯାଆନ୍ତା, ତାହେଲେ ମାନେ ଆମର ପୋଲ, ସେ ପୋଲଟେ ଯଦି କରି ଦିଆଯାଆନ୍ତା, ତାହେଲେ ଏତେ ଅସୁବିଧା ହେନ୍ତାନି। ଏଇ ଆପଣ ଦେଖିଲେ ଆଖିରେ, ଗୋଟେ ଶବଟେ ବି ସଂସ୍କାର ପାଇଁ ଆମର କିଛି ନାହିଁ।
ପାଣି ପୁରା ଫୁଲ୍ ଏଠି ସବୁ, ସେଠି ପାଣି ପାଖରେ ବି ପୁରା ଫୁଲ୍ ଭରି ଚାଲିକି ପାଣି ନେଇ ଆଇଲେ। ଏବେ ଏଠି ଜାଗା ନାହିଁ ପୋଡ଼ିବା ପାଇଁ, ସବୁ ଆମର ପୁରୀ ନେଇଯିବା ପାଇଁ ପଡ଼ିବ। ପୁରୀ ପାରିବା ପାଣି ଆଜି 8 ଦିନ 10 ଦିନ ହେଲା ପାଣି ରହିଲାନି। ଚାରିଥର ଏଇଟା ବନ ଆଇଲାନି। ପାଣି ତ ଏକା ପୁରା ଫୁଲ୍, ମାସ ହେଇଗଲା, ପାଣି ପୁରା ଫୁଲ୍ ରହୁଛି। ଏ ଯିବା ଆସିବା ପାଇଁ ଅସୁବିଧା, ଯିବା ଆସିବା ପାଇଁ ଛୁଆମାନେ ବି ଯିବା ଆସିବାରୁ ସ୍କୁଲ ଫୁଲ ସବୁ ବନ୍ଦ ଅଛି।